ନମସ୍କାର ସାଙ୍ଗମାନେ, ମୁଁ ଅମାନା ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ ପୁଣି ଥରେ। ସୋ ସାଙ୍ଗମାନେ, ଆଜିର ରେସିପି ହେଉଛି the world's most easiest recipe, garlic bread recipe, ଯେଉଁଟାକି ବହୁତ ଜଲ୍ଦି ହେବ, ବହୁତ ସହଜରେ ହେବ, ଖାଇବା ପାଇଁ ବହୁତ କ୍ରଞ୍ଚି, ବହୁତ କ୍ରିସ୍ପି, ସମସ୍ତଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଗୋଟେ ବାଉଲ୍ ନେଇଯାଇଛି ଆଣ୍ଡ ସେଥିରେ 2 ଚାମଚ ସୁଜି ଦେଇଦେବି। ସୁଜି ଆପଣ ଚାହିଁଲେ ଆଡ଼୍ କରିପାରନ୍ତି, ନ ଆଡ଼୍ କରିପାରନ୍ତି ମଧ୍ୟ, କିନ୍ତୁ ଦେଲେ ରେସିପି ପୁରା ବହୁତ ହି ବଢ଼ିଆ ହେବ। ତ ଆଡ଼୍ ନିଶ୍ଚିନ୍ତ କରିବେ। ଆଣ୍ଡ 1 ଚାମଚ ଅଦା ଦେଇଦେଇଛି, ଗ୍ରେଟ୍ କରିଥିବା ଅଦା, ଆଣ୍ଡ 2 ଚାମଚ ଗ୍ରେଟ୍ କରିଥିବା ରସୁଣ, ଆଉ 1 ଚାମଚ ଧନିଆ ପତ୍ର ଆଉ ତେଲ। ଏସବୁ ଜିନିଷକୁ ଟିକେ ଭିଜେଇବା ପାଇଁ ଯେତିକି ତେଲ ଦରକାର ସେତିକି ଦେବେ। ଏଥିରେ ଘିଅ ମଧ୍ୟ ଆଡ଼୍ କରିପାରିବେ। ତ ମୁଁ ଏଇଠି ଘିଅ ଆଡ଼୍ କରିଛି। ସୋ ଏବେ ଭଲକି ମିକ୍ସ କରିଦେବା। ଆଣ୍ଡ ଚିଲି ଫ୍ଲେକ୍ସ, ଯଦି ଆପଣ ରାଗ ଖାଇବା ପାଇଁ ପସନ୍ଦ କରିବେ, ତେବେ ଚିଲି ଫ୍ଲେକ୍ସ ଟିକେ ଆଡ଼୍ କରିଦେବେ। ତେବେ ଏବେ ବ୍ରେଡ଼୍ ନେଇଛି। ବ୍ରେଡ଼୍ର ଚାରିକର ଯେଉଁ ତା'ର ଅଛି, ତାକୁ ସବୁ କାଟିକି ବାହାର କରିଦେବା। ତା ଚାରିକରର ସବୁ ମୋଟା ଅଂଶ ତାକୁ ବାହାର କରିଦେବା। ଦେଖନ୍ତୁ, କାଟିକି ତାକୁ ନାଇଫ୍ ସାହାଯ୍ୟରେ ଭଲ ଭାବରେ ଚାରିକରରୁ କାଟି ନେବେ। ଏଇଭଳିଆ ସବୁଯାକ ବ୍ରେଡ଼୍, ମୁଁ ସବୁଯାକ ବ୍ରେଡ଼୍ର ଚାରିକରରୁ ତାକୁ କାଟି ନେଇଛି। ସେସବୁ ବ୍ରେଡ଼୍ କ୍ରମ୍ସ ଆପଣ ଆଉ କ'ଣ ଯେକୌଣସି ରେସିପିରେ ମଧ୍ୟ ୟୁଜ୍ କରିପାରିବେ ନ ଫୋପାଡ଼ିକି। ତ ଦେନ୍ ତା'ର ମଝିରୁ ତାକୁ ଦୁଇ ଫାଳ ଲେଖେ କରିନେବା। ତେବେ ସବୁଗୁଡ଼ାକ ଏଇଭଳିଆ ମଝିରୁ ଦୁଇ ଫାଳ ଲେଖେ କରିନେବା। ଦେଖନ୍ତୁ, ପିସ୍ ଗୁଡ଼ାକ ରେଡ଼ି ହେଇଯାଇଛି। ଆଣ୍ଡ ତାପରେ ତା ଉପରେ ଯେଉଁ ପେଷ୍ଟଟା ବନେଇଥିଲେ, ସେ ପେଷ୍ଟକୁ ତା ଉପରେ ଭଲ ଭାବରେ ଲଗେଇଦେବା। ସବୁଯାକ ବ୍ରେଡ଼୍ରେ ଭଲ ଭାବରେ ଲଗେଇଦେବା। ଏଇଠି ଆପଣ ସୁଜି ଆଡ଼୍ ନ କରିକି ବ୍ରେଡ଼୍ କ୍ରମ୍ସ ମଧ୍ୟ ତାକୁ ଗ୍ରାଇଣ୍ଡିଙ୍ଗ କରିକିରି ବ୍ରେଡ଼୍ କ୍ରମ୍ସକୁ ଆଡ଼୍ କରିପାରିବେ, ବହୁତ ଭଲ ଟେଷ୍ଟ ହେବ। ସୋ ମୁଁ ଏଇଠି ସୁଜି ଆଡ଼୍ କରିଛି, ଆପଣ ତାକୁ ମଧ୍ୟ ଆଡ଼୍ କରିପାରିବେ। ଏବେ ଓଟିଜି ପ୍ଲେଟ୍ରେ ମୁଁ ତାକୁ ଅଏଲ୍ ଗ୍ରୀସ୍ କରିକି ତା ଦେହରେ ସବୁ ରଖିଦେଇଛି। ଆଣ୍ଡ ଆକୁ 180 ଡିଗ୍ରୀରେ ମାତ୍ର 5 ମିନିଟ୍ ପାଇଁ କ୍ରିସ୍ପି ହେବା ପାଇଁ ତାକୁ 5 ମିନିଟ୍ ପାଇଁ ବେକ୍ କରିବା ପାଇଁ ଆପଣମାନେ ଚାହିଁଲେ ଏହାକୁ ତାୱାରେ ଭଲ ଭାବରେ ସେକିପାରିବେ। ଭଲ ଭାବରେ ପୁରା ଜେଣ୍ଟଲି ଏହାକୁ ଲେଉଟାଇକିରି ଭଲ ଭାବରେ ସେକିପାରିବେ। ତ ଓଟିଜି ପ୍ଲେଟ୍ରେ ବହୁତ ଜଲ୍ଦି ହେଲା ଆଣ୍ଡ ବହୁତ ମାନେ ଦିପଟ ସାଇଡ଼୍ରୁ ଖୁବ୍ କମ୍ ସମୟରେ ମଧ୍ୟ ହେଇଗଲା। ସୋ ଦେଖିପାରୁଥିବେ ରେସିପି କେଉଁ ଭଳିଆ ହେଇଛି। ଆଗପଟ ଯେମିତି, ପଛପଟ ଠିକ୍ ସେମିତି ହେଇଛି। The world's easy recipe, bread crispy garlic bread recipe, crunchy, ଖାଇବା ପାଇଁ ବହୁତ ଟେଷ୍ଟି, ସମସ୍ତଙ୍କୁ ବହୁତ ଭଲ ଲାଗିବ। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଭଲ ଲାଗିଲା, ଦେନ୍ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ ତ ନିଶ୍ଚିନ୍ତ କରିବେ ଆଣ୍ଡ କମେଣ୍ଟ କରିକି ଜଣାଇବେ କେମିତି ହେଇଥିଲା। ଆଉ ହଁ, ଯଦି ରେସିପି ଭଲ ଲାଗିଛି, ଦେନ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିନ୍ତ କ୍ଲିକ୍ କରିବେ। ଭିଡ଼ିଓଟିକୁ ଏଣ୍ଡ ଯାଏ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।